ପରବର୍ତ୍ତୀ ଆଲୋଚନାକୁ ଆସିବା। ଆଜିଠୁ ତାତି, ଆଗକୁ ଲଘୁଚାପ, ଆହୁରି ବଢ଼ିବ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି କୁହାଯାଉଛି। ଆସନ୍ତାକାଲି ବିଭିନ୍ନ ଜିଲ୍ଲାମାନଙ୍କରେ ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, ବରଂ କିଛି କିଛି ସ୍ଥାନମାନଙ୍କରେ ଆହୁରି ତାପମାତ୍ରା ବଢ଼ିବ। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଏଥର ସଅଳ ଆସିଛି, ତା ସତ୍ତ୍ୱେ ମଧ୍ୟ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଦେଖାଦେଉନାହିଁ, ଯାହାଫଳରେ ବଢ଼ି ଚାଲିଛି ଖରା ଗରମ ଗୁଳୁଗୁଳି। ବିଭିନ୍ନ ଜିଲ୍ଲାମାନଙ୍କରେ ଅସହ୍ୟ ତାତି ରହିଛି। 48.4 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି। ଆହୁରି କିଛି ଦିନ ମଧ୍ୟ ଗରମ ଗୁଳୁଗୁଳି ଲାଗି ରହିବ। ଅନ୍ୟପଟେ ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ ବୋଲି କୁହାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖରା ଗରମ ଭିତରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଅପରାହ୍ନ ସମୟରେ କିଛି ସ୍ଥାନମାନଙ୍କରେ ବର୍ଷା ଲାଗି ରହିବ ଏବଂ ଝଟକା ପବନ ମଧ୍ୟ ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପାଣିପାଗ କେନ୍ଦ୍ରର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଦେଖିବା, ଆଗାମୀ 7 ଦିନ ପାଇଁ ବର୍ଷା କଣ୍ଟିନ୍ୟୁ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବି ଆଗାମୀ 4-5 ଦିନ ପାଇଁ କଣ୍ଟିନ୍ୟୁ ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି କିଛି ସ୍ଥାନରେ, ମାନେ ଗୋଟେ ଦୁଇଟା ସ୍ଥାନରେ, ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ କାଲି ପାଇଁ, 7 ତାରିଖ ପାଇଁ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବା ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରାରେ ଆଗାମୀ 24 ଘଣ୍ଟା ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 24 ଘଣ୍ଟା ପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଯେତେବେଳେ ଆମେ ଦେଖୁଛନ୍ତି ସକାଳୁ ନେଇ ମଧ୍ୟାହ୍ନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ଅପରାହ୍ନ ସମୟରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହୁଛି, ବର୍ଷା ମଧ୍ୟ ହେଉଛି। ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବେ ତାତି ବଢୁଛି ଏବଂ ତାତିକୁ ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ହଉ ଏବଂ ଯୋଉମାନେ ପାଣିପାଗ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନେ ସୂଚନା ଦେଇଛନ୍ତି କି 10 ତାରିଖ ପର୍ଯ୍ୟନ୍ତ ତାତିରେ କୌଣସି ବଦଲାବ ଆସିବ ନାହିଁ, ତାତି ବଢିବ। ଏବଂ ପାଣିପାଗ କେନ୍ଦ୍ର ତରଫରୁ ଯାହା କୁହାଯାଇଛି, ଆସନ୍ତାକାଲି ମାନେ 24 ଘଣ୍ଟା ପରେ ଆହୁରି ବର୍ତ୍ତମାନ ଯୋଉ ତାପମାତ୍ରା ରହିଛି ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢିବ। କିନ୍ତୁ ଗୋଟେ ବଡ କଥା ସାମ୍ନାକୁ ଆସିଛି ଆଞ୍ଚଳିକ ପାଣିପାଗ ତରଫରୁ କି ଦିନରେ ତାତି, କିନ୍ତୁ ମାନେ ମଧ୍ୟାହ୍ନ ସମୟରେ ଏବଂ ଇଭିନିଂ ସମୟରେ ବର୍ଷା ହବ। ମାନେ କହିବାକୁ ଗଲେ ଆପଣଙ୍କର ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ହଉ ଏବଂ ଆଭ୍ୟନ୍ତରୀଣ ଓଡିଶା ହଉ, ୟା ଭିତରେ କିଛି କିଛି ସ୍ଥାନ ମାନଙ୍କରେ ବର୍ଷା ଜନିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହବାର ବି ସୂଚନା ରହିଛି। ଏବଂ ଏବେ କିଛି ସମୟ ପାଇଁ ବି ଆପଣ ଦେଖନ୍ତୁ, ଆପଣଙ୍କର ଯାଜପୁର, ଭଦ୍ରକ, କେନ୍ଦ୍ରାପଡା ପାଇଁ ରେଡ ୱାର୍ଣ୍ଣିଂ ଜାରି କରାଯାଇଥିଲା କି ଏଠାରେ ବଜ୍ରପାତ ବି ହେଇପାରେ, ବିଜୁଳି ଘଡଘଡି ଜନିତ ବର୍ଷା ବି ତୁହାକୁ ତୁହା ଲାଗିପାରେ ଏବଂ 60ରୁ 70 କିଲୋମିଟର ବେଗରେ ପବନ ବି ବହିପାରେ। ତେଣୁ କେଉଁ ନା କେଉଁଠି ମୌସୁମୀ ସିନା ଆସିଛି ସଅଳ, କିନ୍ତୁ ମୌସୁମୀ ଜନିତ ବର୍ଷା ସିନା ନାହିଁ, କିନ୍ତୁ କାଳବୈଶାଖୀର ଯୋଉ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ ହେଉଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ଏବଂ ବର୍ଷା ସମଗ୍ର ରାଜ୍ୟ ନୁହେଁ, ସ୍ପେସିଫିକ ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି, ସେଇ ଜିଲ୍ଲା ମାନଙ୍କର, ଯେମିତି କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ଆପଣଙ୍କ କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏସବୁ।
କିଛି କିଛି ଅଞ୍ଚଳରେ ସନ୍ଧ୍ୟା ସମୟରେ ହଉ, ଅପରାହ୍ନ ସମୟରେ ହଉ ବର୍ଷା ହବ। ଏବଂ ସ୍ପେସିଫିକ ଆଜି ଯେମିତି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଏମିତି କିଛି କିଛି ଜାଗାକୁ ୟେଲୋ ୱାର୍ଣ୍ଣିଂ ସହିତ ରେଡ୍ ୱାର୍ଣ୍ଣିଂ ବି ଜାରି କରାଯାଉଛି।
ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସତ୍ୟଜିତ ସେନ ଥିଲା, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସମୟ ହେଉଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।